अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାବା, ଦାଗ ଛଡ଼େଇବ ବୋଲି କ'ଣ ଘଷି ଘଷି ସ୍କିନ୍ ଉଠେଇଦେବ? କିଭଳି ବୁଦ୍ଧି ତମର ଲକ୍ଷ୍ମୀ! ଦେଖ ନିଜ ଅବସ୍ଥା କ'ଣ କରିଛ।
ଆଉ କ'ଣ କରିଥାନ୍ତି, ଆପଣ ହିଁ ମତେ କୁହନ୍ତୁ।
କୁଲ ଲକ୍ଷ୍ମୀ, ମୁଁ ତମ କଥା ବୁଝିପାରୁଛି। Don't worry, ଏ ଘାଟା ବହୁତ ଜଲ୍ଦି ଠିକ୍ ହେଇଯିବ ଆଉ ଦାଗ ବି ଲିଭିଯିବ।
ଏ ଦାଗ ସିନା ଲିଭିଯିବ, ହେଲେ ମୋ ମଥାରେ ଯୋଉ କଳଙ୍କର ଟୀକା ଲାଗିଛି, ସେଇ ଟୀକା କେମିତି ଲିଭିବ? ସେ ମୋହିତ ମୋତେ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଇଛି। ଆପଣ ସିନା ଏ କଥା ବୁଝିପାରୁଛନ୍ତି, ହେଲେ ଅନ୍ୟମାନେ କେମିତି ବୁଝିବେ? ଏମିତି ଆଉ କେତେ ଦିନ ଚାଲିବ? ଯଦି ଏ ସତ ସମସ୍ତଙ୍କ ସାମ୍ନାକୁ ନ ଆସେ, ତାହେଲେ ଏ ଦୁନିଆ କ'ଣ ଭାବିବ?
ଦୁନିଆ କ'ଣ ଭାବିବ ନ ଭାବିବ, ମୁଁ ସେ କଥାକୁ ଖାତିର କରେନି ଲକ୍ଷ୍ମୀ। ତମକୁ ମୋ ନଜରରେ କେହି ବି ଛୋଟ କରିପାରିବେନି, କେହି ବି ନୁହେଁ। କାହିଁକି ନା ମୁଁ ଜାଣିଛି ମୋ ଲକ୍ଷ୍ମୀ କ'ଣ। ମନେ ରଖ ଲକ୍ଷ୍ମୀ, ମିଛ ଯେତିକି ଶକ୍ତିଶାଳୀ ହେଉ ପଛେ, ସତ ସାମ୍ନାରେ ସେ ହାର ମାନିଛି। ଆଉ ଦେଖିବ, ଠିକ୍ ସେୟା ହିଁ ହେବ। ସେ ହାରିବ ଆଉ ଆମେ ନିଶ୍ଚୟ ଜିତିବା, କାହିଁକି ନା ସତ୍ୟମେବ ଜୟତେ।
ମୁଁ ବୁଝୁଛି, ହେଲେ ଗୋଟେ ମିଛକୁ ଯଦି ବାରମ୍ବାର ସତ ବୋଲି କୁହାଯାଏ, ତାହେଲେ ସମସ୍ତେ ସେଇଟା ସତ ମାନନ୍ତି।
ନାଇଁ ଲକ୍ଷ୍ମୀ, ସତ ସବୁବେଳେ ସତ। ସେଥିପାଇଁ ସତକୁ ନିଆଁ ସହିତ ତୁଳନା କରାଯାଇଛି। ନିଆଁକୁ ଯେମିତି ଲୁଚେଇକି ରଖି ହୁଏନି, ସତକୁ ବି ଠିକ୍ ସେମିତି ଲୁଚେଇକି ରଖି ହୁଏନି। ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ। ତମେ ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହେଇଯିବ। ଆମ ପ୍ରେମ ଆଉ ସତ୍ୟର ଆଲୋକ ସାମ୍ନାରେ କାହାର ମିଛ ଆରୋପ ତିଷ୍ଠି ପାରିବନି। ତମେ ସେଥିପାଇଁ ଜମା ବି ଚିନ୍ତା କରନି ଲକ୍ଷ୍ମୀ। ତମେ ଏବେ ଆରାମ କର, ମୁଁ ସବୁବେଳେ ତମ ସାଙ୍ଗରେ ଅଛି ଲକ୍ଷ୍ମୀ। ମୁଁ ଏବେ ଆସୁଛି।
ଅକ୍ଷୟ, ମୁଁ କ'ଣ କହୁଥିଲି କି, ତମେ ସୁମିତ୍ରାଙ୍କ କଥା ଧରିବନି। ସେ ତ ସେମିତିକା, ତମେ ଜାଣିଛ।
ନାଇଁ କାକା, ମୁଁ ଖୁଡ଼ିଙ୍କ କଥାକୁ ଧରିନି। ତା ଛଡ଼ା ଏବେ ଯାହା ସିଚୁଏସନ୍ ଅଛି, ଖୁଡ଼ି ସେସବୁକୁ ଆଖି ଆଗରେ ରଖି ଏମିତି କହିଦେଇଛନ୍ତି। ହଉ ଛାଡ଼ କାକା, ଲକ୍ଷ୍ମୀଙ୍କର ଟିକେ ଦେଖାଶୁଣା କରୁଥିବେ। ମୁଁ ଏବେ ଆସୁଛି।
ଠିକ୍ ଅଛି।
ନମସ୍କାର।
ସଂଯୁକ୍ତା ଚାହୁଁନି ଯେ ଲକ୍ଷ୍ମୀ ତୋ ସ୍ତ୍ରୀ ହେଇକି ଏ ଘରେ ରହୁ। ସେ ଚାହୁଁଛି ଲକ୍ଷ୍ମୀ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉ। ହେଲେ ମୁଁ ଏମିତି କେବେ ବି ହେବାକୁ ଦେବିନି। ମୋତେ କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ହେବ।
ଚିତ, ତୁ କ'ଣ ଡିସିସନ୍ ନେବାକୁ ଚାହୁଁଛୁ?
ମା, ବେଳେବେଳେ ପରିବାରର ଖୁସି ପାଇଁ, ପରିବାରର ମଙ୍ଗଳ ପାଇଁ ପରିବାରଠୁ ଦୂରେଇ ରହିବାକୁ ପଡ଼ିଥାଏ। ଯଦି ଲକ୍ଷ୍ମୀ ପାଇଁ ଏ ଘରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋ ମତରେ ଅକ୍ଷୟ ଲକ୍ଷ୍ମୀକୁ ନେଇ କିଛି ଦିନ ପାଇଁ ବାହାରେ ରହୁ। ତାହେଲେ ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ।
ବାବା, ମୁଁ ତମକୁ ଛାଡ଼ି କେଉଁଠି ରହିବି? ଏଇଟା ସଲ୍ୟୁସନ୍ ନୁହେଁ। ପରିସ୍ଥିତିକୁ ସାମ୍ନା କରି ପ୍ରୋବ୍ଲେମ୍ ସାଙ୍ଗେ ଲଢ଼ିବା ତମେ ହିଁ ମୋତେ ଶିଖେଇଛ, ଆଉ ମୁଁ ଲଢ଼ିବା ଶିଖିଛି ବାବା। ମୁଁ ନିଶ୍ଚୟ ଲଢ଼ିବି, ହେଲେ ଏ ଘର ଆଉ ପରିବାର ଛାଡ଼ିକି ମୁଁ ଯାଇପାରିବିନି।
କୃଷ୍ଣ ଯୁଦ୍ଧକ୍ଷେତ୍ର ଛାଡ଼ିଥିଲେ ହାରିବା ଭୟରେ ନୁହେଁ, ବରଂ ଶତ୍ରୁକୁ ହରେଇବା ପାଇଁ। ତୁ କ'ଣ ଚାହୁଁନୁ ତୋ ଶତ୍ରୁମାନେ ହାରନ୍ତୁ?
ଦେଖ ବାବା, ତୁ ମୋ ଠାରୁ ଯେତେ ଦୂରରେ ରହିଲେ ବି ତତେ କ'ଣ କିଏ ମୋ ମନ ଭିତରୁ ଦୂରେଇ ଦେଇପାରିବ? ନାଇଁ ବାବା, ତୁ ମୋ ମନ ଭିତରେ ସବୁବେଳେ ରହିବୁ, ମୋ ପାଖେ ପାଖେ ରହିବୁ। ଏ ଦୁନିଆକୁ ଚିହ୍ନିବା ପାଇଁ ମୋର ଆଉ ବାକି ନାହିଁ। ଏ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି, ବହୁତ ଖରାପ ଲୋକ ବି ଅଛନ୍ତି। ସେଇଥିପାଇଁ ମୁଁ କହେ ଏ ଦୁନିଆଟା ଗୋଟେ ବିଚିତ୍ର ଦୁନିଆ। ହେଲେ ଏ ବିଚିତ୍ର ଦୁନିଆ ଭିତରେ ବାଟ ଖୋଜିକି ବାଟ ଚାଲିବାକୁ ପଡ଼ିବ ଆମ ନିଜକୁ। କାହିଁକି ନା ତମ ସ୍ୱାମୀ ସ୍ତ୍ରୀଙ୍କ ପଛରେ ଯେଉଁ ଚକ୍ରବ୍ୟୁହ ରଚା ହେଇଛି, ତମେ ସ୍ୱାମୀ ସ୍ତ୍ରୀ ସେଥିରୁ ବାହାରିବା ଏତେ ସହଜ ନୁହଁ। ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ଫସି ଯାଇଥିଲେ, ତମେ ସ୍ୱାମୀ ସ୍ତ୍ରୀ ସେମିତି ଫସିଯିବ। କାରଣ ଘର ଲୋକ ଯେତେବେଳେ ବିଭୀଷଣ ପାଲଟି ଯାଆନ୍ତି, ସେତେବେଳେ ଘର ଆଉ ଘର ହେଇକି ରହେନି, ନର୍କ ପାଲଟିଯାଏ। ମଣିଷର ମନ ନା କାଚ ଭଳିଆ ନରମ, ଟିକିଏ ଆଘାତ ପାଇଲେ ଭାଙ୍ଗିଯିବ। ମୁଁ ଜାଣିଛି ତମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଅ, କିନ୍ତୁ କେହି ତ ଜଣେ ଅଛି ତମ ଭିତରେ ଥିବା ଏଇ ଭଲ ପାଇବା, ତମର ଏଇ ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୁଁ ଚାହୁଁଛି ଯେ ତମର ଏଇ ସମ୍ପର୍କ ସବୁବେଳେ ଏମିତି ତିଷ୍ଠି ରହୁ।
ହେଲେ ବାବା।
ନାଇଁ, ତୁ ଯାଇକି ଲକ୍ଷ୍ମୀ ସହିତ କଥା ହ, ତାକୁ ଯାଇ କହ ମୁଁ କହିଛି ବୋଲି। ତମେ ଦୁଇ ଜଣ ଯୋଉଠି ବି ରହିଲେ ମୁଁ ଖୁସି, ମୁଁ ସେଥିରେ ରାଜି ଅଛି।
ଚିତ ଠିକ୍ କହୁଛି ଅକ୍ଷୟ। ତୁ ଆଉ ବେଶୀ ଚିନ୍ତା ନ କରି ଲକ୍ଷ୍ମୀକୁ ନେଇ ଏ ଘର ଛାଡ଼ି ଚାଲିଯା।
ହଁ ଅକ୍ଷୟ, ତତେ ଏ ବିଷୟରେ ସିରିୟସଲି ଭାବିବା ପାଇଁ ପଡ଼ିବ, କାହିଁକି ନା ତତେ ଯୁଦ୍ଧରେ ଜିତିବା ପାଇଁ ପଡ଼ିବ।
ତମ ଦି ଜଣଙ୍କ ଖୁସିରେ ଏବେ କଳା ବାଦଲ ଛାଇଯାଇଛି ଅକ୍ଷୟ। ଆଉ ଏ କଳା ବାଦଲକୁ ହଟେଇବାକୁ ହେଲେ ଏଇ ଘର ଛାଡ଼ି ବାହାରକୁ ଯିବାକୁ ହବ, ଆଉ ତା ଛଡ଼ା କିଛି ବି ରାସ୍ତା ନାହିଁ।
ହଁ ଭାଇ, ବଡ଼ ବାପା ଠିକ୍ କଥା କହୁଛନ୍ତି। ତୁ ସମସ୍ତଙ୍କ କଥାରେ ରାଜି ହେଇକି ଲକ୍ଷ୍ମୀ ଭାଉଜଙ୍କୁ ନେଇକି ଏଠୁ ଚାଲିଯା।
ଠିକ୍ ଅଛି, ମୁଁ ଏ ବିଷୟରେ ଲକ୍ଷ୍ମୀ ସାଙ୍ଗରେ କଥା ହୁଏ। ହେଲେ ଗୋଟେ କଥା କହିବି ବାବା, ଲକ୍ଷ୍ମୀ ଏ ଘର ଛାଡ଼ି ଯିବା ପାଇଁ କେବେ ବି ରାଜି ହେବେନି।
ହଁ, ମୁଁ ଜାଣିଛି ସେ ଆମମାନଙ୍କୁ, ଏ ପରିବାରକୁ ଯେମିତି ସ୍ନେହ ମମତାରେ ବାନ୍ଧିକି ରଖିଛି, ଛାଡ଼ିକି ଯିବା ପାଇଁ ଜମା ବି ରାଜି ହେବନି। ହେଲେ ତାକୁ ତୁ କହିବୁ ଏ କଥା ମୁଁ କହିଛି, ଏଇଟା ହେଉଛି ତା ବାବାର ଆଦେଶ। ତୁ ଯା, ତା ସହିତ କଥା ହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।